ଅଏଲ୍। ଏ କଫ୍ ସିରପ୍ ପାଇଁ, ଏ କଫ୍ ସିରପ୍ ପିଇକିରି 9 ଜଣ ଶିଶୁଙ୍କର ମୃତ୍ୟୁ ଅଭିଯୋଗ ହୋଇଛି ଏବଂ ଶିଶୁଙ୍କୁ କଫ୍ ସିରପ୍ ନ ଦେବାକୁ କେନ୍ଦ୍ର ସରକାର ଏ ପରାମର୍ଶ ଦେଇଛନ୍ତି କି 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ କଫ୍ ସିରପ୍ ନ ଦେବାକୁ କୁହାଯାଇଛି ଏବଂ ଏହି ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଏବଂ ତାମିଲନାଡୁରୁ ସମାନ କଫ୍ ସିରପ୍ ନମୁନା ଯାଞ୍ଚକୁ ମିଳିବା ତଥ୍ୟ ତାମିଲନାଡୁ ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଯାଞ୍ଚ କରିଥିଲା ଏବଂ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଏବଂ ରାଜସ୍ଥାନରେ ଅନେକ ଶିଶୁ ମୃତ ହୋଇଛନ୍ତି ଏବଂ ତାମିଲନାଡୁର ନମୁନା ଯାଞ୍ଚ ପରେ ଇଏ ତଥ୍ୟ ସାମ୍ନାକୁ ଆସିଛି। ଅତି ସାଂଘାତିକ ତଥ୍ୟ ରହିଛି କି କଫ୍ ସିରପ୍ ଉପରେ ଏବେ ଭରସା ଉଠିଯାଇଛି। ଯେଉଁ କାଶ ହେଲେ, ଥଣ୍ଡା ହେଲେ ଛୁଆମାନଙ୍କୁ ଦିଆଯାଇଥାଏ, ସେ କଫ୍ ସିରପ୍ ଉପରେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି ଏବଂ କାରଣ ସେଇ କଫ୍ ସିରପ୍ରେ ମିଶୁଛି ବିଷାକ୍ତ ରସାୟନ ପଦାର୍ଥ, ଯାହାକୁ କି ଡିଇଜି କୁହାଯାଉଛି ଏବଂ ସେ ଡିଇଜି ହେଉଛି ଯେଉଁଥିରେ ରଙ୍ଗ ତିଆରି ହୁଏ, ପ୍ଲାଷ୍ଟିକ୍ ତିଆରି ହୁଏ ଏବଂ ବ୍ରେକ୍ ଅଏଲ୍, ଗାଡ଼ିରେ ପଡ଼ିବା ବ୍ରେକ୍ ଅଏଲ୍ ତିଆରି ହୁଏ। ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଡିଇଜି ସବୁ ମିଶୁଛି କଫ୍ ସିରପ୍ରେ, ଯେଉଁଟାକି ଆମ ଶିଶୁମାନେ ପିଉଛନ୍ତି ଏବଂ ପିଇବାରେ ବଡ଼ କଥା ହେଉଛି 9 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତ ଇଏ ତାମିଲନାଡୁର କେସ୍, କିନ୍ତୁ ପୁରା ଦେଶ ଉପରେ ଇଏ ପରାମର୍ଶ ଆଡଭାଇଜରୀ ଜାରି କରାଯାଇଛି କି 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ କଫ୍ ସିରପ୍ ନ ଦେବାକୁ ଆଡଭାଇଜରୀ ଜାରି କରାଯାଇଛି। ଏବଂ ତାମିଲନାଡୁରୁ ସମାନ କଫ୍ ସିରପ୍ ନମୁନା ଯାଞ୍ଚରୁ ଏହି ତଥ୍ୟ ମିଳିଥିଲା ଏବଂ ତାମିଲନାଡୁ ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଯେଉଁ ରହିଥିଲା, ତାର ଯେଉଁ ଯାଞ୍ଚ କରାଯାଇଥିଲା, ସେଥିରୁ ଇଏ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା, ରାଜସ୍ଥାନରେ ବି ଅନେକ ଶିଶୁଙ୍କ ମୃତ୍ୟୁ ହୋଇଛି, ତ ତାମିଲନାଡୁର ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ କଫ୍ ସିରପ୍ ଗୁଡ଼ିକୁ ଆମେ ଛୋଟ ଛୋଟ ଛୁଆଙ୍କୁ ଦିଆଯାଇଥାଏ, ସେମାନଙ୍କର ଯେଉଁ କଫ୍ ସିରପ୍ ତିଆରି ହେଉଛି, ସେ କଫ୍ ସିରପ୍ରେ ଡିଇଜି ମିଶୁଛି, ଯାହାକି ରଙ୍ଗ ତିଆରି ହୁଏ, ପ୍ଲାଷ୍ଟିକ୍ ତିଆରି ହୁଏ ଏବଂ ବ୍ରେକ୍ ଅଏଲ୍ ଭଳିଆ ପଦାର୍ଥ ତିଆରି ହେବାରେ ଯେଉଁ ଆମେ କହିବା ଇନଗ୍ରେଡ଼ିଏଣ୍ଟସ୍ ମିଶିଥାଏ, ତାହା ମଧ୍ୟ କଫ୍ ସିରପ୍ରେ ମିଶୁଛି। ତ ଥଣ୍ଡା ଜ୍ୱର ତ ଅଲଗା କଥା, ତାଙ୍କର ଥଣ୍ଡା ଜ୍ୱର ପରେ ଛୋଟ ଛୋଟ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ବଡ଼ କଥା ହେଉଛି ଏ ଜାଗାରେ। ଏବଂ ଇଏ ତଥ୍ୟ ସାମ୍ନାକୁ ଆସିବା ପରେ, ତାମିଲନାଡୁରେ ଯାଞ୍ଚ ପରେ ଏ ତଥ୍ୟ ସାମ୍ନାକୁ ଆସୁଛି, ତ କଫ୍ ସିରପ୍କୁ ବିଶ୍ୱାସ ନାହିଁ ବୋଲି କୁହାଯାଉଛି ଏବଂ ବଡ଼ ଆଡଭାଇଜରୀ ଜାରି କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ଇଏ ଯେଉଁ ଡିଇଜି ରହିଛି, ସେ ଡିଇଜି ମିଶୁଛି, ଯାହାକୁ ପିଇକି 9 ଜଣଙ୍କର ଏବେ ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଏଇ ଯେଉଁ ଘଟଣା ଯେତେବେଳେ ଘଟିଲା, ୟାକୁ ନେଇକରି ସାରା ଦେଶରେ ହଇଚଇ ହେଇଛି ଏବଂ ଏ ହଇଚଇ ଏଇଥିପାଇଁ ହେଇଛି ଯେ ମଧ୍ୟପ୍ରଦେଶରେ 9 ଜଣ ପିଲା ପ୍ରାଣ ହରାଇବା, ରାଜସ୍ଥାନରେ 2 ଜଣ ପିଲା ପ୍ରାଣ ହରାଇବା ଏବଂ ୟା ପରେ ସେଇ ଯେଉଁ ସାମ୍ପୁଲ ବା ସେଇ କମ୍ପାନୀର ମେଡ଼ିସିନକୁ ତାମିଲନାଡ଼ୁରେ ବନ୍ଦ କରାଯିବା, ଇଏ ଗୋଟେ ବହୁତ ବଡ଼ ଘଟଣା ଥିଲା। ଏବଂ ୟା ପରେ ଯେତେବେଳେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଘଟଣାକୁ ନେଇକରି ମଧ୍ୟପ୍ରଦେଶର ରାଜନୀତି ବା ମଧ୍ୟପ୍ରଦେଶର ବିଭିନ୍ନ ପ୍ରକାର ପରିସ୍ଥିତି ଅଶାନ୍ତ ହେବାକୁ ଲାଗିଲା, ସରକାର ଏହା ବିରୋଧରେ ଗୋଟେ ଯାଞ୍ଚର ନିର୍ଦ୍ଦେଶ ଦେଲେ ଏବଂ ଏ ଯେତେବେଳେ ମଧ୍ୟପ୍ରଦେଶର ଡ୍ରଗ୍ସ କଣ୍ଟ୍ରୋଲର ଅଥରିଟି ଯେତେବେଳେ ଏହାର ଯାଞ୍ଚ କଲେ, ସେତେବେଳେ ସେ ଯେଉଁ ନମୁନା ସଂଗ୍ରହ କରିଥିଲେ ତା ଭିତରୁ 3ଟା ନମୁନାର ପରୀକ୍ଷା ସରିଲା ପରେ ଜଣାପଡ଼ିଲା ଯେ ଏଥିରେ କିଛି ନାହିଁ। କିନ୍ତୁ ସାଇମଲ୍ଟେନିୟସଲି ମଧ୍ୟପ୍ରଦେଶର ଯେଉଁ ସମ୍ପୃକ୍ତ ସଂସ୍ଥା, ତାମିଲନାଡ଼ୁର ଯେଉଁ FDA ରହିଛି ସଂସ୍ଥା ବା ଫୁଡ୍ ଆଣ୍ଡ ଡ୍ରଗ୍ସ ଅଥରିଟି ରହିଛି, ତାଙ୍କୁ ଅନୁରୋଧ କଲେ ଯେ ସେମାନେ କିଭଳି ଭାବରେ ଏଇ କମ୍ପାନୀର ମେଡ଼ିସିନକୁ ଯାଞ୍ଚ କରନ୍ତୁ। ଏବଂ ଯେତେବେଳେ ଯାଞ୍ଚ ହେଲା, ଜଣାପଡ଼ିଲା ଯେ ଏଥିରେ DEG ନାମକ ଯେଉଁ ପଦାର୍ଥ ରହିଛି ତାହା ଆବଶ୍ୟକ ମାତ୍ରାଠାରୁ ଅଧିକ ରହିଛି ଏବଂ ପାଖାପାଖି 48% ରୁ ଅଧିକ ରହିଛି, 48.6%, ଯେଉଁଟାକି ଅତି ଡେଞ୍ଜରସ୍। ଏବଂ ଏଇ ଡିଇଜିଟା କ'ଣ ମୁଁ ଟିକେ କହିବା ପାଇଁ ଚାହୁଁଛି। ଇଏ ହେଉଛି ଡାଇ ଏଥିଲିନ୍ ଗ୍ଲିସେରିଲ୍ ବା ଯାହାକୁ ଆମେ କହୁଛେ ଯେ ଯେଉଁ ଡାଇ ଏଥିଲିନ୍ ଗ୍ଲିସେରିଲ୍ ବୋଲି ଯାହାକୁ କହୁଛେ, ୟାର ବ୍ୟବହାର ଆମର ଯେଉଁ ପେଣ୍ଟ ବା ରଙ୍ଗ ଯେଉଁ ଥାଏ ବା ପ୍ଲାଷ୍ଟିକ୍ ତିଆରି କିମ୍ବା ଆପଣଙ୍କର ଏଇ ପ୍ରକାରର ଜିନିଷ ତିଆରିରେ ବ୍ୟବହାର ହୋଇଥାଏ। ତେଣୁ ୟାର ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରେ ଅତି ସ୍ୱଳ୍ପ ପରିମାଣରେ ମେଡ଼ିସିନରେ ୟୁଜ୍ ଅଛି, ଅନୁମତି ଅଛି, କିନ୍ତୁ ତାର ପରିମାଣ ଯେତେବେଳେ ଅଧିକା ହେଇଯାଏ ତାହା ପିଲାମାନଙ୍କ ଲାଗି ଘାତକ ହୋଇଥାଏ। ସେଥିପାଇଁ ଯେତେବେଳେ ଏତେ ପରିମାଣର ଅଧିକ ମାତ୍ରାରେ DEG ଥିବା ଜଣାପଡ଼ିଲା ସେ କଫ୍ ସିରପ୍ରେ, ସମ୍ପୃକ୍ତ ଯେତେ ଷ୍ଟକ୍ ଥିଲା ତାକୁ ସବୁ ଜବତ କରିଦିଆଯାଇଛି ଆଉ ମେଡ଼ିସିନ କମ୍ପାନୀକୁ ଲାଇସେନ୍ସ ବାତିଲ କରାଯାଇଛି। ତେଣୁ ଇଏ ଗୋଟେ ବଡ଼ ଧରଣର ଗୋଟେ ଘଟଣା ଯାହାକୁ ନେଇକରି ବର୍ତ୍ତମାନ ସାରା ଦେଶର ହଇଚଇ ହୋଇଛି। କାରଣ ଛୋଟ ପିଲାଙ୍କୁ ସାଧାରଣତଃ ଟିକେ କାଶ କି ଥଣ୍ଡା ହେଲେ ମା ମାନେ ଦୋକାନରୁ କିଣିକିରି ତାକୁ କଫ୍ ସିରପ୍ଟେ ଦେଇଥାନ୍ତି, ଏଥିପାଇଁ ଡାକ୍ତର ପାଖକୁ ଯାଇନଥାନ୍ତି। ଏବଂ ଏ କଫ୍ ସିରପ୍ କେବଳ ଛୋଟ ପିଲା ନୁହେଁ, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରନ୍ତି। ବର୍ତ୍ତମାନ ୟା ଦ୍ୱାରା ଏଭଳି ବିଷାକ୍ତ ପରିମାଣ ମିଳିବାରୁ କଫ୍ ସିରପ୍ରେ ସମସ୍ତେ ବର୍ତ୍ତମାନ ଆତଙ୍କିତ।
ବିକ୍ରମ, ଏବେ ଯେଉଁମାନେ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ଆପଣ ବଡ଼ କଥା ହେଉଛନ୍ତି କି ଛୋଟରୁ ବଡ଼ ଯାଏଁ କଫ୍ ସିରପକୁ ବ୍ୟବହାର କରିଥାନ୍ତି, କିନ୍ତୁ ଏବେ ଓଡ଼ିଶାର ଯେଉଁ ଦର୍ଶକ ଆମକୁ ଏବେ ଦେଖୁଛନ୍ତି, ଓଡ଼ିଶାରେ ୟାକୁ ନେଇକି ବା ଏମିତି ସପ୍ଲାଏ ଓଡ଼ିଶାରେ ହେଉଛି କି ବା ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶାରେ ମଧ୍ୟ କିଛି ଆଡଭାଇଜରୀ ଜାରି କରାଯାଇଛି କି ବା କିଛି ତନାଘନା କରାଯାଉଛି କି, ଯାଞ୍ଚ କରାଯାଉଛି କି?
ଦେଖନ୍ତୁ, ଏଇଟା କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରହିଛି, ଗତକାଲି ସେ ଗୋଟେ ଆଡଭାଇଜରୀ ଜାରି କରିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 2 ବର୍ଷର ତଳକୁ ଯେତେ ଶିଶୁ ରହିଲେ ତାଙ୍କୁ କୌଣସି ପ୍ରକାର କଫ୍ ସିରପ୍ ଦିଅନ୍ତୁ ନାହିଁ।
ହଁ।
ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଯଦି କୌଣସି କଫ୍ ସିରପ୍ ଦେଉଛନ୍ତି ଆପଣ ସତର୍କତାର ସହିତ ଦିଅନ୍ତୁ ଏବଂ ଏ ସମ୍ପର୍କରେ ଡାକ୍ତରଙ୍କର ପ୍ରେସକ୍ରିପସନ୍ ସହିତ ବହୁତ ଯାଞ୍ଚ ପଡ଼ତାଳ କରିବା ପରେ ହିଁ ଆବଶ୍ୟକ, ନିହାତି ଆବଶ୍ୟକ ଥିଲେ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ। ତେଣୁ ମୋଟାମୋଟି ଭାବରେ ସାରା ଦେଶ ପାଇଁ ଏ ନିୟମ ଲାଗୁ ରହିଛି। ଏ ଆଡଭାଇଜରୀ।
ନାଇଁ ବିକ୍ରମ, ମୋ ପ୍ରଶ୍ନ ଥିଲା କି ଏଇ କଫ୍ ସିରପ୍ ଓଡ଼ିଶାକୁ ସପ୍ଲାଏ ହେଇଛି କି ଏଇ ଯୋଉ ମିଶିଛି?
ଦେଖନ୍ତୁ, ଏଇ ଯେଉଁ ବ୍ରାଣ୍ଡର କମ୍ପାନୀର ଯେଉଁ କଫ୍ ସିରପ୍ ରହିଛି, ଇଏ ଓଡ଼ିଶା ମାର୍କେଟରେ ହୁଏତ ମିଳିଥାଇପାରେ, ସେ ନେଇକରି ବର୍ତ୍ତମାନ କୌଣସି ତଥ୍ୟ ଆଭେଲେବଲ୍ ନାହିଁ।
ହଁ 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 ହଁ
କିନ୍ତୁ ଯେଉଁ ତାମିଲନାଡୁର ଯେଉଁଠି ଏ କମ୍ପାନୀର କଫ୍ ସିରପ୍ ପ୍ରସ୍ତୁତ କରାଯାଉଥିଲା ବା ଯାହା ଷ୍ଟକ୍ ଥିଲା ତାକୁ ବର୍ତ୍ତମାନ ଜବତ କରିଦିଆଯାଇଛି। କିନ୍ତୁ ଯେଉଁଗୁଡ଼ିକ ପୂର୍ବରୁ ସପ୍ଲାଇ ହେଇଯାଇଛି ସେ ଓଡ଼ିଶାକୁ ଆସିଥାଇପାରେ, ସେ ପଶ୍ଚିମବଙ୍ଗକୁ ଆସିଥାଇପାରେ, ମଧ୍ୟପ୍ରଦେଶକୁ ଆସିଥାଇପାରେ, ରାଜସ୍ଥାନକୁ ଆସିଥାଇପାରେ, ଦିଲ୍ଲୀକୁ ଆସିଥାଇପାରେ, ପୁରା ଭାରତକୁ ଆସିଥାଇପାରେ। ତେଣୁ ନିହାତି ଭାବରେ ଏଇ ଯେଉଁ ସମ୍ପୃକ୍ତ କମ୍ପାନୀର ଯେଉଁ କଫ୍ ସିରପ୍ ରହିଛି ୟାକୁ ବର୍ତ୍ତମାନ ସରକାର ଯାଞ୍ଚ କରିବା ଦରକାର, କୋଉଠି କୋଉଠି କାହା ପାଖରେ ଷ୍ଟକ୍ ଅଛି ଏବଂ ସେ ଷ୍ଟକ୍ରେ କେତେ ପରିମାଣରେ ଡିଇଜି ରହିଛି ବା ଇଜି ରହିଛି। ତେଣୁ ତାକୁ ବର୍ତ୍ତମାନ ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ଏ କଫ୍ ସିରପ୍ ପୁରା ମାର୍କେଟରେ ଆଭେଲେବୁଲ୍ ରହିଛି, ମାର୍କେଟରୁ ଅପସାରଣ ହେଲାଣି କି ନାହିଁ ସେ ନେଇକି ମଧ୍ୟ ତଥ୍ୟ ନେବାର ଆବଶ୍ୟକତା ରହିଛି।
ଅବଶ୍ୟ
ତେଣୁ ବର୍ତ୍ତମାନ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଛି ଯେ କଫ୍ ସିରପ୍ରେ ଏତେ ପରିମାଣର ବିଷାକ୍ତ ମାତ୍ରାର ଡିଇଜି ମିଳିବା ଗୋଟେ ସମସ୍ତଙ୍କ ପ୍ରତି ଗୋଟେ ସତର୍କ ଘଣ୍ଟି ଇଏ ଗୋଟେ। ତେଣୁ ଛୋଟ ପିଲା।
ନିଶ୍ଚିତ ଭାବରେ ଆମେ କହିପାରିବା ସନ୍ଦେହ ସୃଷ୍ଟି ହେଉଛି ଏବଂ କଫ୍ ସିରପ୍ରେ ମଧ୍ୟ ବିଷ ମିଶିଥିବା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।